ପଶା ପାଲିରେ ବିଜୁ ଜନତା ଦଳ। ଦୁଇ ଭାଗ ହୋଇଗଲାଣି ବିଜେଡି। ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଜୋରଦାର ଚର୍ଚ୍ଚା। ପାଣ୍ଡିଆନ ବିରୋଧୀ ଓ ପାଣ୍ଡିଆନ ଗୋଷ୍ଠୀ ଭିତରେ ବଡ଼ କନ୍ଦଳ। ଦୁଇ ଗୋଷ୍ଠୀ କନ୍ଦଳ ଭିତରେ ଭାଗ ହୋଇଯିବ ବିଜେଡି। ଶିବସେନା ଭଳି ଦୁଇ ଫାଳ ହୋଇଯିବ କି ବିଜେଡି? ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିରେ ଦୁଇ ଭାଗ ହେବ ବିଜେଡି। ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଆସୁଥିବା ବେଳେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାକୁ ନେଇ ଦଳ ଭିତରେ କୁହୁଳୁଛି ନିଆଁ। ଗୋଟିଏ ଗୋଷ୍ଠୀ ମେଳିକରି ପାଣ୍ଡିଆନ ଦମ୍ପତିକୁ ବିରୋଧ କରୁଥିବା ବେଳେ କିଛି ମହିଳା ନେତ୍ରୀ ଶଙ୍ଖ ଭବନରେ ଏକଜୁଟ ହୋଇ ସୁଜାତା ସପକ୍ଷରେ ବାହାରିଛନ୍ତି। ନବୀନଙ୍କୁ ଭେଟି ସୁଜାତାଙ୍କୁ ଦଳକୁ ଆଣିବାକୁ ମହିଳା ନେତ୍ରୀମାନେ ଘନ ଘନ ବୈଠକ କରୁଛନ୍ତି। ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ପତିଆରା ଜାହିର କରିବା ପାଇଁ ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନ ଭିତରେ ଆରମ୍ଭ ହୋଇଯାଇଛି ଲଢ଼େଇ। ଗୋଟିଏ ଗୋଷ୍ଠୀ ପାଣ୍ଡିଆନ ଦମ୍ପତିଙ୍କ ହାତରେ କ୍ଷମତା ଦେବାକୁ ସଜବାଜ ହେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏଣ୍ଟ୍ରିରେ ରୋକ ଲଗାଇବା ପାଇଁ ଗୋଟି ଚଳାଉଛନ୍ତି। ସେପଟେ ଏହି କଳି ଭିତରେ ନିଆରା ଘିଅ ଢାଳିଛନ୍ତି ବିଜେଡିରୁ ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ନାଁ ନ ନେଇ କବିତା ମାଧ୍ୟମରେ ସୁଜାତାଙ୍କ ସପକ୍ଷରେ ବାହାରିଥିବା ମହିଳା ନେତ୍ରୀମାନଙ୍କୁ ଆକ୍ଷେପ କରିଛନ୍ତି। ନୂଆପଡ଼ାର ମିଛେଇ ଭାଣେଜୀ ମହିଳା ନେତ୍ରୀଙ୍କୁ ଏକଜୁଟ କରି ନବୀନ ନିବାସ ଯାଇ ପାଣ୍ଡିଆନ ଦମ୍ପତିକୁ ଦଳର ଦାୟିତ୍ୱ ଦେବାକୁ ପ୍ରୟାସ କରୁଥିବା କବିତା ମାଧ୍ୟମରେ କଟୁ ସମାଲୋଚନା କରିଛନ୍ତି ଶ୍ରୀମୟୀ। Bureau report, Utkal TV.